ଦୁର୍ବଳ ନଦୀବନ୍ଧ ଆତଙ୍କିତ ଅବସ୍ଥାରେ ଜଟଣୀ ପାଣ୍ଡିଆବିଲି ଏବଂ ବୁଢ଼ାଙ୍ଗରା ଗ୍ରାମବାସୀ। ବନ୍ୟା ଆସିବା ପୂର୍ବରୁ ନଦୀବନ୍ଧ ମରାମତି ନହେଲେ ଭାସି ଯାଇପାରେ ବର୍ଷକର ଜୀବିକା। ତରବରିଆ ଭାବରେ କରାଯାଉଛି ପଥର ପ୍ୟାଚିଂ। ସେପଟେ ଜିଲ୍ଲାପାଳ କହିଛନ୍ତି, ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବ।
ଦୁଇପଟେ ଦୁଇ ନଦୀ, ଦୟା ଓ ରାଜୁଆ, ମଝିରେ ଖୋର୍ଦ୍ଧା ଜଟଣୀ ବ୍ଲକର ପାଣ୍ଡିଆବିଲି ଓ ବୁଢ଼ାଙ୍ଗରା ଗାଁ। ଗାଁକୁ ଏଯାଏ ହୋଇନାହିଁ ପକ୍କା ରାସ୍ତା। ଲାଇଫଲାଇନ୍ ପାଲଟିଛି ନଦୀବନ୍ଧ ରାସ୍ତା। ଗାଁକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତାରେ ସୃଷ୍ଟି ହୋଇଛି ଘାଇ। ସେପଟେ ଦୁର୍ବଳ ନଦୀବନ୍ଧକୁ ନେଇ ଆତଙ୍କିତ ଗ୍ରାମବାସୀ। ପଥର ପ୍ୟାଚିଂ ହୋଇଥିଲେ ବି ବଢ଼ି ପାଣି ମାଡ଼ ହେଉଥିବାରୁ ସୃଷ୍ଟି ହେଉଛି ବିପଦ। ବଢ଼ି ବେଳେ ବନ୍ଧ ଉପରେ ବାଲିବସ୍ତା ରଖି ଜଗୁଛନ୍ତି ଗାଁ ଲୋକେ।
ପ୍ରଶାସନ ତ ୟାର ପଦକ୍ଷେପ କେବେ ବି ନେବାର ନାହିଁ। ବାରମ୍ବାର ସବୁ ପ୍ରକାର ଜିନିଷ କୁହାହେଉଛି, କଲେକ୍ଟର ଅଫିସରେ ଦିଆହେଲା, ଦରଖାସ୍ତ ନେଇକି ଲେଖିକି ଦେଲୁ ଯେ ବର୍ତ୍ତମାନ ଏଇଟା ୱାଲ କରାଯାଉ ଆମର ଏ ନଦୀ ଘାଇ ମୁହଁ ଠାରୁ ବୁଢ଼ାଙ୍ଗରା ଯାକେ, ସିଏ ବି ହେଇପାରିଲାନି। ଆଉ ବନ୍ଧ କାମ ତ ହେଉଛି, ଏବେ ପିଚିଂ ଫିଚିଂ କ'ଣ କରୁଛନ୍ତି।
ନଦୀରେ ତ ପାଣି ଆସିଲେ ସଦାବେଳେ ପାଣ୍ଡିଆବିଲି ବୁଢ଼ାଙ୍ଗରା ଗ୍ରାମବାସୀ ଆତଙ୍କିତରେ ଥାଆନ୍ତି। ବାର ବାର ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଏ ଆତଙ୍କିତ ପାଣିର ଭୟ ସକାଶେ ପ୍ରଶାସନକୁ ବାର ବାର ଜଣାଇବା ଭିତରେ ପ୍ରଶାସନ କୌଣସି କଥାକୁ ଆମର ଖାତିର କରୁନାହିଁ। ତେଣୁ ଆମ ନିଜସ୍ୱ ଉଦ୍ୟମରେ ଆମେ ନଦୀରେ ବନ୍ଧ କରି ଖରାଦିନେ 6 ମାସ ଯା ଆସ କରୁଛୁ।
ନଦୀବନ୍ଧର ସୁରକ୍ଷା ଲାଗି ହେଉଛି ପଥର ପ୍ୟାଚିଂ, ହେଲେ କାମ ଅତି ନିମ୍ନମାନର ବୋଲି ଅଭିଯୋଗ ହେଉଛି। ଜିଲ୍ଲାପାଳ କହିଛନ୍ତି, ବନ୍ଧକୁ ମଜବୁତ କରିବା ଲାଗି ନିଆଯିବ ପଦକ୍ଷେପ।
ନଦୀ ବନ୍ଧଟା ଏତେ ଦୁର୍ବଳ, ପାଣି ଆସିଲେ ଏତେ ଭୟାବହ ହେଉଛି। ନଦୀ ବନ୍ଧକୁ ନିହାତି ଦରକାର ହେଉଛି ଦୁଇପଟ ସାଇଡ଼୍ରେ ୱାଲ୍। ଏବେ ଗଭର୍ଣ୍ଣମେଣ୍ଟ କରୁଛି ପିଚିଂ, କିନ୍ତୁ ପିଚିଂଟା ଗଳିଆ ଯେଉଁ ପଡ଼ୁଛି, କେଉଁଠି ପଡ଼ୁଛି ବୋଲି ବି ଆମେ ଜାଣିପାରୁନୁ। ପିଚିଂଟା ସିନା ଗଭର୍ଣ୍ଣମେଣ୍ଟ କରୁଛି, କିନ୍ତୁ ପିଚିଂଟା ଠିକ୍ ନୁହଁ। ୱାଲ୍ଟା ହେଲେ ସେଇଟା ଠିକ୍। ଆମେ ବି ମନେ କରୁଛୁ ୱାଲ୍ ଯେଉଁଠି ଅଛି ସେଠି ଅସୁବିଧା ନାହିଁ। ଏଇଟା ନିହାତି ୱାଲ୍ କରିବା ଦରକାର।
ସେ ଯେଉଁ ନଦୀବନ୍ଧ ଦୁର୍ବଳ ଅଛି ତା ଆମ ଦୃଷ୍ଟିକି ଆସିଛି। ଆମେ ତା ଉପରେ ଆମର ବିଭାଗୀୟ ଅଧିକାରୀ ତାର ତଦନ୍ତ କରିଛନ୍ତି ଏବଂ ଯାହା ପ୍ରିକସନାରୀ ମେଜର ନେବା କଥା ଅଲରେଡ଼ି ନେଇଛନ୍ତି, କାମ ଚାଲିଛି। ତା ବିଷୟରେ ଆମର ଯେଉଁ ଗଲା ପ୍ରାକୃତିକ ଦୁର୍ବିପାକ ଯେଉଁ କମିଟି, ଜିଲ୍ଲାସ୍ତରୀୟ କମିଟି ଆମର ମିଟିଂ ହେଇଥିଲା, ସେଥିରେ ବି ଆଲୋଚନା ହେଇଥିଲା।
ଦୁର୍ବଳ ନଦୀବନ୍ଧ ଯୋଗୁଁ ପ୍ରତିବର୍ଷ ଆତଙ୍କିତ ଅବସ୍ଥାରେ ରହୁଛନ୍ତି ଲୋକେ।
ବାହାଘର ବେଳେ ବାଇଗଣ ରୁଆ ଭଳି ବର୍ଷା ଦିନ ପୂର୍ବରୁ ତରବରିଆ ଭାବରେ ଦୁର୍ବଳ ନଦୀବନ୍ଧରେ ପଥର ପ୍ୟାଚିଂ କରିଦେଇ କାମ ସାରି ଦେଉଛି ପ୍ରଶାସନ। ଆଉ ଯାହାକୁ ନେଇ ଅସନ୍ତୋଷ ଏବେ ବଢ଼ିବାରେ ଲାଗିଛି। ବନ୍ୟା ବିପତ୍ତିରୁ ଏମାନଙ୍କୁ ରକ୍ଷା କରିବା ପାଇଁ କେବେ ଏସବୁ ନଦୀବନ୍ଧକୁ ସୁଦୃଢ଼ କରାଯାଉଛି ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।